ପ୍ରାଥମିକ ବୃତ୍ତି ପରୀକ୍ଷା ପ୍ରଶ୍ନ ଉତ୍ତର, ତୃତୀୟ ଶ୍ରେଣୀ ସାହିତ୍ୟ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ସେଇ ମୋ ପ୍ରିୟ ଜନ୍ମଭୂମି ପଦ୍ୟରେ ଆମେ କେଉଁ ଶିକ୍ଷା ପାଉ? କରେ କହିଛି ଦେଖନ୍ତୁ, ଜନ୍ମଭୂମି ଆମକୁ ମା ପରି ପାଳେ। ଖ, ଜନ୍ମ ମାଟି ଆମର ଅତି ପ୍ରିୟ। ଗ, ତାର ପିତା ଜଙ୍ଗଲ ଅତି ପ୍ରିୟ। ଘ, ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ହସି ହସି ଜୀବନ ଦେବା। ଏହାର ଉତ୍ତର ହେଉଛି ଘ, ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ହସି ହସି ଜୀବନ ଦେବା। ସେମିତି 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏତେ ସରି ତତେ କିଏ କଲା, ଏହା କେଉଁ ପଦ୍ୟରେ କୁହାଯାଇଛି? କର ଦେଇଛି ଦେଖନ୍ତୁ, ଟିକି ଫୁଲଟିର ଯଶ, ଖ ବଣ ଓ ବଣି, ଗ ତୁମ ପରି ଛୋଟ ପିଲାଟିଏ, ଘ ଜାତୀୟ କବି ବୀରକିଶୋର। ଏହାର ଉତ୍ତର ହେଉଛି ଗ, ତୁମ ପରି ଛୋଟ ପିଲାଟିଏ। ଏହାର ଉତ୍ତର ହେଉଛି ଗ, ତୁମ ପରି ଛୋଟ ପିଲାଟିଏ। ସେମିତି ଦେଖନ୍ତୁ 3 ନମ୍ବର ପ୍ରଶ୍ନ, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କ ଗହଳ ବନ, ଖ ଶ୍ୟାମଳ ତରୁ, ଗ ଗହଳ ଲତା, ଘ ମଧୁର ଗାନ। ଏଥିମଧ୍ୟରୁ କେଉଁଟା ଠିକ୍ ନୁହେଁ? ଦେଖନ୍ତୁ, ଗହଳ ବନ ହେବ ନାହିଁ, ସେଟା ଗହଳ ଲତା ହେବ। ଆର ଗୋଟା ଶ୍ୟାମଳ ତରୁ ଠିକ୍ ଅଛି, ଗହଳ ଲତା ଠିକ୍ ଅଛି, ମଧୁର ଗାନ ଠିକ୍ ଅଛି। ତାହେଲେ ଆମର ଏଥିମଧ୍ୟରୁ ଭୁଲ ଉକ୍ତିଟି ହେଉଛି ଗହଳ ବନ। ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ସ୍ତ୍ରୀ କିଏ? ଗାନ୍ଧିଜୀଙ୍କ ସ୍ତ୍ରୀ ପ୍ରଥମ କହିଛି ଦେଖନ୍ତୁ କାବା ଗାନ୍ଧୀ, ଖରେ ଦେଖନ୍ତୁ ପୁତୁ ଲୁବା, ଗ କସ୍ତୁରବା, ଘ ସସ୍ତୁରବା। ଏହାର ସଠିକ୍ ଉତ୍ତର ହେଉଛି ଗ କସ୍ତୁରବା। ସେମିତି 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ସ୍ୱାଧୀନ ଜୀବନ ସର୍ବଶ୍ରେଷ୍ଠ ଜୀବନ, ଏହି ନୀତି ଶିକ୍ଷା କେଉଁ ପଦ୍ୟରୁ ଯିବେ? କ ବଣ ବଣି, ଖ ତୁମ ପରି ଛୋଟ ପିଲାଟିଏ, ଗ ସବୁ ସୁନ୍ଦର, ଘ ଟିକି ଫୁଲଟିର ବାସ। ଏହାର ସଠିକ୍ ଉତ୍ତର ହେଉଛି ବଣ ଓ ବଣି। ସେମିତି 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ଶଙ୍କୁ କାହାର କୃତି? ତା ପ୍ରଥମ କର କହିଛି ଦେଖନ୍ତୁ ମଧୁବାବୁ, ଖ ପଠାଣି ସାମନ୍ତ, ଗ ବିଦ୍ୟାସାଗର, ଘ ନ୍ୟୁଟନ। ଏହାର ସଠିକ୍ ଉତ୍ତର ହେଉଛି ଗ ନା ଖ ପଠାଣି ସାମନ୍ତ। ସେମିତି 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ଠେକୁଆ କାହା କଥାକୁ ସମର୍ଥନ କଲା? କରେ କହିଛି ଦେଖନ୍ତୁ ଭଲୁକ ରାଜ, ଖ ହନୁମାଙ୍କଡ଼, ଗ କଜଳପାତି, ଘ ସାରସ ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେବ ଘ ସାରସ ପକ୍ଷୀ। ସେମିତି 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ଫୁଲଟି ନିଜର ମନ କଥା ଶୁଣାଇଥିବା ବେଳେ କିଏ ସେଠାରେ ନଥିଲେ? ପ୍ରଥମ କରେ କହିଛି ଦେଖନ୍ତୁ ପବନ, ଖ ଭଅଁର, ଗ ପ୍ରଜାପତି, ଘ ମହୁମାଛି। ଏହାର ସଠିକ୍ ଉତ୍ତରଟି ହେବ ଗ ପ୍ରଜାପତି। ସେମିତି 9 ନମ୍ବର ପ୍ରଶ୍ନ ଦେଖନ୍ତୁ, କୁନା ବଣିକୁ କ'ଣ ଦେଖାଇବ ବୋଲି କହୁଥିଲା? ପ୍ରଥମ ଦେଇଛି ଦେଖନ୍ତୁ କରେ ମନ୍ଦିର, ଖ ସ୍ୱର୍ଗ, ଗ ମହୁଲ ଡାଳ, ମହୁଲ ଡାକ, ଘ ଯାତ୍ରା। ଏହାର ସଠିକ୍ ଉତ୍ତରଟି ହେବ ଘ ଯାତ୍ରା। ସେମିତି 10 ନମ୍ବର ପ୍ରଶ୍ନ, ସେ ଏକ ନୂଆ ପ୍ରକାର ବସ୍ତ୍ର, ଏକଥା କିଏ କହିଛନ୍ତି? ପ୍ରଥମ ଦେଇଛି କ କହିଛି ଦଳ ବେହେରା, ଖରେ କରୁଣାକର, ଗ ବକ୍ସି ଜଗବନ୍ଧୁ, ଘ ଛୁଆଡ଼ ସିଂ। ଏହାର ସଠିକ୍ ଉତ୍ତରଟି ହେବ ବକ୍ସି ଜଗବନ୍ଧୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ବକ୍ସି ଜଗବନ୍ଧୁ। ସେମିତି 11 ନମ୍ବର ପ୍ରଶ୍ନ, ସବୁ ଋତୁ ଆମ ପାଇଁ ଭଲ, ଏକଥା କିଏ କହିଥିଲେ? କ ମିତା, ଖ ମିଟୁ, ଗ ମାଧବୀ, ଘ ରବୀନ୍ଦ୍ର ବାବୁ। ଏହାର ସଠିକ୍ ଉତ୍ତରଟି ହେବ ଘ ରବୀନ୍ଦ୍ର ବାବୁ। 12 ନମ୍ବର ପ୍ରଶ୍ନ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ଏକଥା କେଉଁ ପଦ୍ୟରେ ଦେଖିବାକୁ ମିଳେ? ଦେଖନ୍ତୁ କରେ ସେଇ ମୋ ପ୍ରିୟ ଜନ୍ମଭୂମି, ଖ ଭାସିଯା ମୋର କାଗଜ ଡଙ୍ଗା, ଗ ଟିକି ଫୁଲଟିର ବାସ, ଘ ତୁମ ପରି ଛୋଟ ପିଲାଟିଏ। ଏହାର ସଠିକ୍ ଉତ୍ତର ହେଉଛି ଖ ଭାସିଯା ମୋର କାଗଜ ଡଙ୍ଗା। ସେମିତି ପ୍ରଶ୍ନ ନମ୍ବର 13, କୋଣାର୍କ ମନ୍ଦିର କେତୋଟି ଘୋଡ଼ା ଦେଖିବାକୁ ମିଳେ? କରେ ଦେଇଛି ଦେଖନ୍ତୁ 10, ଖରେ 7, ଗ 8, ଘ ନମ୍ବର 12 ଦେଇଛି। ଏହାର ସଠିକ୍ ଉତ୍ତର ହେଉଛି ଖ 7 ଗୋଟି। ସେମିତି ପ୍ରଶ୍ନ ନମ୍ବର 14, ଜହ୍ନ ଧରିବାକୁ କିଏ ଯୋଜନା କରୁଥିଲେ? କରେ ଦେଇଛି ଦଳେ ବୁଢ଼ା ମାଙ୍କଡ଼, ଖ ଦଳେ ପିଲା ମାଙ୍କଡ଼, ଗ 4ଟି ମାଙ୍କଡ଼, ଘ 5ଟି ମାଙ୍କଡ଼। ଏହାର ସଠିକ୍ ଉତ୍ତରଟି ହେବ ଖ ଦଳେ ପିଲା ମାଙ୍କଡ଼। ସେମିତି 15 ନମ୍ବର ପ୍ରଶ୍ନ, ଧନୀ ନିର୍ଧନ ଯେପରି ସେହିପରି ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ହେବ? ସୁଖ ସୁଖର ହେବ ନାହିଁ, ଆନନ୍ଦ ଆନନ୍ଦର ବି ହେବ ନାହିଁ, ପାପ ପାପର ହେବ ନାହିଁ, ରୋଗୀ ନିରୋଗୀ ହେଇପାରିବ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ରୋଗୀ।
ସେମିତି 16 ନମ୍ବର ପ୍ରଶ୍ନ, କେଉଁଠି ଏକ ଜାତୀୟ ଯୁଗ୍ମ ଶବ୍ଦ ନୁହେଁ? ଦେଖନ୍ତୁ, ବହିପତ୍ର, ଭାଇ ଭଉଣୀ, ବାଟଘାଟ, ଘ କଳିକଜିଆ। ଦେଖନ୍ତୁ, ବହିପତ୍ର ଠିକ୍ ଅଛି, ଭାଇ ଭଉଣୀ ମଧ୍ୟ ଠିକ୍ ଅଛି, ବାଟଘାଟ ହେଇପାରିବ, କଳିକଜିଆ ହେଇପାରିବ ନାହିଁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଘ କଳିକଜିଆ। ସେମିତି 17 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ କବି କାହାର ଉପାଧି? କର କହିଛି ଦେଖନ୍ତୁ ଗାନ୍ଧିଜୀ, ଖ ବୀରକିଶୋର, ଗ ପଠାଣି ସାମନ୍ତ, ଘ ମଧୁବାବୁ। ଏହାର ସଠିକ୍ ଉତ୍ତରଟି ହେଇଯିବ ଖ ବୀରକିଶୋର। 18 ନମ୍ବର ପ୍ରଶ୍ନ, ଚନ୍ଦ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ଦେଖନ୍ତୁ, ଚନ୍ଦ୍ର ପ୍ରତିଶବ୍ଦ ଶଶୀ, ଖରେ ଦେଇଛି ଦେଖନ୍ତୁ ସବିତା, ଗ ସୁଧାଂଶୁ, ଘ ଇନ୍ଦୁ। ଏହାର ସଠିକ୍ ଉତ୍ତରଟି ହେଇଯିବ ସବିତା, କାରଣ ଶଶୀ, ସୁଧାଂଶୁ, ଇନ୍ଦୁ ଚନ୍ଦ୍ରର ପ୍ରତିଶବ୍ଦ, କିନ୍ତୁ ସବିତାଟି ହେବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତରଟି ହେଇଯିବ ଖ ସବିତା। ସେମିତି 19 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁଟି ଅଲଗା? ଏଥିମଧ୍ୟରୁ କେଉଁଟି ଅଲଗା? ସେ ଅଲଗା ଶବ୍ଦଟିକୁ ବାଛିବା। ଜସ୍ନା, ଜଛନା, ସିରାଧ, ପରାଣ। ଏଥିମଧ୍ୟରୁ ଏଇ ପରାଣ ଶବ୍ଦଟି ଅଲଗା। ସେମିତି 20 ନମ୍ବର ପ୍ରଶ୍ନ, କରିମର ଘର କେଉଁ ଗାଁରେ? ତେଣୁ ପ୍ରଥମରେ କହିଛି କ ନାରଣପୁର, ଖ ନାରଦପୁର, ଗ ନରସିଂହପୁର, ଘ ନିରାକାରପୁର। ଏହାର ସଠିକ୍ ଉତ୍ତରଟି ହେଇଯିବ ଗ ନରସିଂହପୁର। ସେମିତି 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପ୍ରଥମ କରେ ଦେଖନ୍ତୁ ଦେଇଛି ଶ୍ୟାମସୁନ୍ଦର ସିଂହ, ଖ ସାମନ୍ତ ଚନ୍ଦ୍ରଶେଖର, ଗ ସାମନ୍ତ ଚନ୍ଦ୍ରଶେଖର ସିଂହ, ଘ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଏହାର ସଠିକ୍ ଉତ୍ତରଟି ହେଇଯିବ ଘ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସେମିତି 22 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଠିକ୍? ପ୍ରଥମ ଦେଇଛି ଆବିଷ୍କାର, ଦେଖନ୍ତୁ ଦନ୍ତସରେ କ ଲାଗିଛି। ଦ୍ୱିତୀୟରେ ଦେଇଛି ଆବିଷ୍କାର, ତାଲବେଶରେ କ। 3 ନମ୍ବର ଗରେ ଦେଇଛନ୍ତି ଆବିଷ୍କାର, ଘରେ ଆବିଷ୍କାର। ଏହାର ତାହେଲେ ସଠିକ୍ ଉତ୍ତରଟି ହେଇଯିବ ଦେଖନ୍ତୁ ଏଇ ଆବିଷ୍କାର, ମୁଦିନିଷରେ କ ଆକାର ର ଆବିଷ୍କାର, ଏଇ ଆବିଷ୍କାରଟି ଠିକ୍। ସେମିତି 23 ନମ୍ବର ପ୍ରଶ୍ନ ଦେଖନ୍ତୁ, କରୁଣ ଶବ୍ଦ ପରେ କେଉଁ ଶବ୍ଦଟି ବସିବ? କ ବାଳକ, ଖ ଚାହାଣୀ, ଗ ଲୁହ, ଘ କନା। କରୁଣ ପରେ ସଠିକ୍ ଶବ୍ଦଟି ବସିବ ଆମର ଚାହାଣୀ। କରୁଣ ପରେ ଶବ୍ଦଟି ବସିବ ଆମର କ'ଣ? ଖ ନମ୍ବର ଚାହାଣୀ। ସେମିତି 24 ନମ୍ବର ପ୍ରଶ୍ନ, ବିଳାସପୁର ରେଳ ଷ୍ଟେସନ ସହିତ କାହାର ସମ୍ପର୍କ ଅଛି? ପ୍ରଥମ ଦେଇଛି ଖ ଝାଡ଼ଖଣ୍ଡ, ନା କ ଝାଡ଼ଖଣ୍ଡ, ଖ ଛତିଶଗଡ଼, ଗ ରାଜସ୍ଥାନ, ଘ ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତରଟି ହେବ ଖ ଛତିଶଗଡ଼। ସେମିତି 25 ନମ୍ବର ପ୍ରଶ୍ନ, ପନ୍ଥା ଶବ୍ଦର ଅର୍ଥ କେଉଁଠି? ପ୍ରଥମ କରେ ଦେଇଛି ଦେଖନ୍ତୁ ପଟୁକା, ଖ ଉପାୟ, ଗ ଟପାଏ, ଘ କନ୍ଥା। ଏହାର ସଠିକ୍ ଉତ୍ତରଟି ହେଇଯିବ ଉପାୟ। LD sir education. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।